ବିଜେଡିର ଗୁମର ଖୋଲିଦେଲେ ସୁନନ୍ଦା ଦାସ। କହିଲେ, ବବି ଦେଉଥିଲେ ଇସାରା, ନିଷ୍ପତ୍ତି ନେଉଥିଲେ ଅଫିସର। ବିଜେଡିକୁ ଅଫିସର ଚଲାଉଥିଲେ, ଆଉ କିଏ ଟିକେଟ୍ ପାଇବେ ସେ ନେଇ ଅଫିସର ହିଁ ନିଷ୍ପତ୍ତି ନେଉଥିଲେ। ଦୀର୍ଘଦିନ ହେବ ଏହାକୁ ନେଇ ଚର୍ଚ୍ଚା ହେଇ ଆସୁଛି। ଏହା ସହ କାହିଁକି ଦଳ ନିର୍ବାଚନରେ ହାରିଲା, ଦଳକୁ କିଏ ପରିଚାଳନା କରୁଥିଲା, ଏନେଇ ଆଲୋଚନା ଲାଗି ରହିଛି। ଏହାରି ଭିତରେ ଦଳ ଛାଡ଼ିବା ସହ ବିସ୍ଫୋରକ ବୟାନ ଦେଇ ଗୁମର ଫିଟାଇଛନ୍ତି ସୁନନ୍ଦା। ସୁନନ୍ଦାଙ୍କ ବିସ୍ଫୋରକ ବୟାନ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳରେ ଅଲୋଡ଼ା ହୋଇ ପଡ଼ିଥିବା ଦର୍ଶାଇ ଇସ୍ତଫା ଦେଇଥିଲେ ବି ସୁନନ୍ଦା ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ଖାଲି ସେତିକି କହିନାହାନ୍ତି ସୁନନ୍ଦା। ସୁନନ୍ଦା କହିଛନ୍ତି, ବବି ଦାସଙ୍କ ଉପରେ ବର୍ଷିବା ସହ ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁନନ୍ଦା। ବବି ଦାସ ଯଦି ଏତେ ଦକ୍ଷ ଥିଲେ, ତାହେଲେ ତାଙ୍କ ମା କେମିତି ହାରିଲେ? ଯାଜପୁରର ଅନ୍ୟ ଆସନରେ ବିଜେଡି କେମିତି ହାରିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଦଳୀୟ ନିଷ୍ପତ୍ତି ନବୀନ ନେଉନାହାନ୍ତି, ଏକ କୋର୍ ଗ୍ରୁପ୍ ସବୁକିଛି କରୁଥିବାରୁ ଦଳ ହାରିଲା ବୋଲି ସେ କହିଛନ୍ତି। କୋର୍ ଗ୍ରୁପରେ ବବି ଓ ପାଣ୍ଡିଆନ ରୁହନ୍ତି। ଭୁଲ କ୍ୟାଣ୍ଡିଡେଟ୍ ଓ ମନ ଇଚ୍ଛା ଟିକେଟ୍ ବଣ୍ଟନ ଯୋଗୁଁ ଦଳ ହାରିଲା। ଏପରିକି ଯଦୁବଂଶ ଧ୍ୱଂସ ପାଇବା ଭଳି ବିଜେଡି ଭାଙ୍ଗିଯିବ ବୋଲି ସେ କହିଛନ୍ତି। Bureau report, Odisha.